ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ଆପଣ ଆଜି କୋଠପଦା ମିନି ଷ୍ଟାଡିୟମର ନବୀକରଣ କାର୍ଯ୍ୟକୁ ଉଦ୍ଘାଟନ କରିଛନ୍ତି ବା ମାନେ ଶିଳାନ୍ୟାସ କରିଛନ୍ତି, କ'ଣ କହିବେ?
ଗତକାଲି ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ସେ ଏ କୋଟପଦା ମିନି ଷ୍ଟାଡିୟମ ପାଇଁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ତାକୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ପାଇଁ 4 ମାସ ସମୟ ଧାର୍ଯ୍ୟ କରିଛନ୍ତି। ତେଣୁ ଆମର ଏ ମାହାଙ୍ଗାର ଜଣେ ଯୋଗଜନ୍ମା ବ୍ୟକ୍ତି ସୁଟୁ ଦାଦା, ଯିଏକି ବିଭିନ୍ନ ଷ୍ଟାଡିୟମ, ବଡ଼ ବଡ଼ ଷ୍ଟାଡିୟମ କାର୍ଯ୍ୟ କରନ୍ତି, ତାଙ୍କୁ ମାନ୍ୟବର ମନ୍ତ୍ରୀ ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କାଲି ସୁଟୁ ଦାଦାଙ୍କ ସହିତ ଏବଂ ପଞ୍ଚାୟତର ମୁରବୀମାନଙ୍କ ସହିତ, କୁହୁଣ୍ଡା ପଞ୍ଚାୟତର ମୁରବୀମାନଙ୍କ ସହିତ ଆଲୋଚନା କରି ଆମେ ଆଜି ଏଠି ଆକୁ ଟିକେ ପୂଜା ଅର୍ଚ୍ଚନା କରି ଏ କାର୍ଯ୍ୟକୁ ଆରମ୍ଭ କଲୁ। ଏ କାର୍ଯ୍ୟକୁ ଆମେ 4 ମାସ ଭିତରେ ସମ୍ପାଦନ କରିବୁ ଏବଂ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଯଦି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବି ଲାଗିଲା ସେ ପରେ ପୁଣି ବନ୍ଦୋବସ୍ତ କରିବେ। ତେଣୁ ଏ କାର୍ଯ୍ୟକୁ ଆମେ 4 ମାସ ଭିତରେ ସମ୍ପାଦନ କରିବୁ।
ସୁଟୁଦା ଆସିଲେଣି, କ'ଣ ଆପଣଙ୍କ ପରିଚୟ?
ମୁଁ ହେଉଛି ସୁଟୁ ଘୋଷ, କ୍ୟୁରେଟର, BCCI ଏବଂ ଓସିଏରେ ବହୁତ ଦିନ କାମ କରିଛି।
କ'ଣ କହିବେ, କୋଠପଦାରେ ଯେଉଁ ମିନି ଷ୍ଟାଡିୟମ ହେଉଛି, ଅଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ଏଠି, କ'ଣ ୟା ଦ୍ୱାରା କ'ଣ ହେଇପାରିବ, କ'ଣ କ'ଣ ପ୍ଲାନ୍ ପ୍ରୋଗ୍ରାମ ଅଛି ଆପଣଙ୍କର?
ଇଏ ମୁଁ ଜାଣିବାରେ ମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଭିଜନ ଯେ ଗ୍ରାମାଞ୍ଚଳରେ ଗୋଟେ ଷ୍ଟାଡିୟମ, ଯାହାକି ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ଏଠି ହେଇପାରିବ। ଆମ ପାଖରେ ଯାହା ଗ୍ରାଉଣ୍ଡର ଫ୍ୟାସିଲିଟି ଅଛି, ଆମେ ଏଠି ଗୋଟେ ପ୍ରଥମେ ହେଉଛି ୟାର ଗ୍ରାସିଂଟା ପୁରା କରିବୁ ସ୍ଲୋପ୍ରେ, ଯାହା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଅଛି ମଲ୍ଟିପର୍ପଜ୍ ଗ୍ରାଉଣ୍ଡର ତାହା କରାଯିବ। ଏଠି ଇରିଗେସନ୍ ଫ୍ୟାସିଲିଟିଜ୍ କରାଯିବ। ଏଠି ମାନେ ସବୁ ପ୍ରକାର କ୍ରିକେଟ, ହକି, ଫୁଟବଲ, ଆଥଲେଟିକ୍ସ ସବୁ, ମାନେ ସବୁ ପ୍ରକାର ଯେଉଁ ଗ୍ରାମାଞ୍ଚଳ ଖେଳ ଅଛି ବା ନା ଆମ ଡିଷ୍ଟ୍ରିକ୍ଟ ଅଛି ବା ଷ୍ଟେଟ୍ ଅଛି ବା ନ୍ୟାସନାଲ୍ ଲେଭେଲର ଯେଉଁ ମ୍ୟାଚ୍ ସବୁ ଅଛି, ଇଭେନ୍ କି ରଞ୍ଜି ଟ୍ରଫି ମଧ୍ୟ ଏଠି ହେଇପାରିବ ଯାହା ଗ୍ରାଉଣ୍ଡର ପୋଜିସନ୍ ଅଛି। ଏବଂ ଏଠି ଭଲ ମ୍ୟାଚ୍ ବି ହେଇପାରିବ ଫୁଟବଲର ମଧ୍ୟ। ତେଣୁ ଗ୍ରାସିଂ ମଧ୍ୟ ସେଇ ଭାବେ କରାଯାଉଛି ଯେ କି ସବୁ ପ୍ରକାର ମ୍ୟାଚ୍ ପାଇଁ ଯାହା ଏଲିଜିବୁଲ୍ ଗ୍ରାସ୍।
କେତେ ଦିନ ଭିତରେ କାମ ସାରିବେ ଏବଂ ପଡ଼ିଆ ଉପଯୋଗୀ ହେଇପାରିବ ଷ୍ଟାଡିୟମଟି?
ପ୍ରଥମତଃ ନିର୍ଭର କରୁଛି ଆପଣଙ୍କର କ୍ଲାଇମେଟିକ୍ କଣ୍ଡିସନ୍ ଉପରେ। ତଥାପି ଆମେ ଚେଷ୍ଟା କରୁଛୁ 4 ମାସ ଭିତରେ ସାରିବା ପାଇଁ। ଆମେ ଡିସେମ୍ବରରେ ହ୍ୟାଣ୍ଡ ଓଭର କରିବୁ ଏବଂ ଆମେ ଚେଷ୍ଟା କରୁଛୁ ଡିସେମ୍ବରରେ ଏହାର ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ଆମେ ମାହାଙ୍ଗାବାସୀ ଏବଂ ଓଡ଼ିଶାବାସୀଙ୍କୁ ଦେଇପାରିବା, ଯାହାକି ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ଭିଜନ୍ ଅଛି ତାଙ୍କର ଇଏଟା ସଫଳ ହେବ।